ଦେଖନ୍ତୁ ଶୀତର ମାହୋଲ। ବର୍ତ୍ତମାନ ପୁରୁଣା କଟକରେ ଆମର ନାଟକ ଚାଲିଛି। ପୁରୁଣା କଟକ ମାଣିକପୁରରେ ବର୍ତ୍ତମାନ ଶୀତର ମାହୋଲରେ ନିଆଁ ଚାଲିଛି। ଗୋଟେ ଆମର କଳାକାର ମାନେ ବସିଛନ୍ତି। ଦେଖନ୍ତୁ ଶୀତର ମାହୋଲଟା, ଶୀତ ପ୍ରବଳ ଆଉ ଶୀତରେ ତ ନାଟକ ଜାରି ରହିଛି, ବାଳିବଧ ନାଟକ, ସେଇ ପୁରୁଣା କଟକ ମାଣିକପୁର ଗ୍ରାମ। କଳାକାରମାନେ ଆମର ଦେଖନ୍ତୁ ବସିଛନ୍ତି ନିଆଁ ପାଖରେ। ଦେଖନ୍ତୁ ସେ ମାଣିକପୁରରେ ଏତେ ଜୋରରେ ଶୀତ ହେଉଛି ଯେ କଳାକାରମାନେ ଆମର ବର୍ତ୍ତମାନ ନିଆଁ ପାଖରେ ବସନ୍ତି, ନିଆଁ ପୁଆଉଛନ୍ତି। ଆଡ଼େ ନାଟକ ଜାରି ରହିଛି। ଆଉ ତ ଜାଗା ସର୍ଟେଜ, ଏଠି ପାଲ ଟାଣିକି ଦେଇଛନ୍ତି ଆମକୁ, ତଥାପି ଜାରି ରଖିଛୁ ନାଟକ। ଆପଣମାନେ ଦେଖିବେ। ଆପି ଦେଖନ୍ତୁ ବର୍ତ୍ତମାନ ନିଆଁ ପାଖରେ।
ତୁହି ମାୟାବୀଙ୍କୁ କାନ୍ଧରେ ବସାଇ ଆସଇ ମାରୁତି ଆମ୍ଭରି ନିକଟେ। କିଏ ସେ ମାୟାବୀ ଆସଇ? କିଏ ସେ ମାୟାବୀ ଆସଇ ମାରୁତିଙ୍କ ସହ ଆମ୍ଭରି ନିକଟେ? ଆମ୍ଭରି ନିକଟେ। ପ୍ରଭୁ, ଦେଖନ୍ତୁ ପ୍ରଭୁ, ଏ ହେଉଛନ୍ତି ମୋହର ମାତୁଳ ସୁଗ୍ରୀବ। ବାଳି ଭୟ ରଚିଛନ୍ତି ଏଇ ଋଷ୍ୟମୁଖ ଗିରି। ହଁ ପ୍ରଭୁ, ଋଷ୍ୟମୁଖ ଗିରି।
ତୁ ରାମଙ୍କର ଦୂତ। ପୂର୍ବ ମତେ କହିଥିଲେ ବ୍ରହ୍ମା, ଯେ ତୋର ଶିର ମୁଷ୍ଟି କରିବ ପ୍ରହାର, ଲଙ୍କା ଧ୍ୱଂସ କରିଦେବ ସେ। ଜାଣିଲି ରାବଣ ବଂଶ ହୋଇବ ବିନାଶ। ଯା ଅବଶ୍ୟ ଦେଉଛି ଆଶିଷ। ସୀତାଙ୍କର ବାର୍ତ୍ତା ନେଇ କହିବୁ ତୁ ଶ୍ରୀରାମ ପାଶେ। ହଁ ହଁ, ଶ୍ରୀରାମ ପାଶେ। ହଁ ହଁ, ଶ୍ରୀରାମ।
ଶୀତର ମାହୋଲରେ ବର୍ତ୍ତମାନ ନାଟକ ଚାଲିଛି ଆମର ବାଳିବଧ ନାଟକ, ସେଇ କହିଥିଲି ଆପଣ ପୁରୁଣା କଟକ।
ମାତା ଲଙ୍କା ଦେବୀଙ୍କ ଠାରୁ ପାଇଲି ଆଶିଷ। ତେବେ ଯାଏ ଯାଏ ସେଇ ରାବଣର ଅନ୍ତଃପୁର ମଧ୍ୟରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଭିଡ଼ିଓ କରୁଛ? ଭିଡ଼ିଓ କରୁଛ?
ଦେଖନ୍ତୁ ଏତେ ଶୀତରେ ସମସ୍ତେ ବେଡ଼ସିଟ୍ କରି ହେଇକି ବର୍ତ୍ତମାନ ନାଟକ ଚାଲିଛି। ବାଳିବଧ ସରିଲା, ଲଙ୍କା ପଡ଼ି ସେଇନି ଆମର ଚାଲିଛି ମା କାଳୀ ବର୍ତ୍ତମାନ ଗ୍ରୀନ୍ ହଲରେ। ଇଏ ହେଉଛି ସେଇ ପୁରୁଣା କଟକ, ମୁଁ ଆପଣଙ୍କୁ କହିଥିଲି। ଆଜି ବହୁତ ଦୂର ବାଟ, କାହିଁକିନା 150 କିଲୋମିଟର ଆମ ଗାଁରୁ।
150 କିଲୋମିଟର ନାଟକ ପରିବେଷଣ ଚାଲିଛି ଆମର।